ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପାଇଁ ଜମୁଛି ପ୍ରଚାର। ଆଜି ପଶ୍ଚିମବଙ୍ଗର ଝାଡ଼ଗ୍ରାମ ଜିଲ୍ଲା ପଡ଼ିଆରେ ରାଲି କରିବେ ଗୃହମନ୍ତ୍ରୀ ଅମିତ ଶାହା। ଭଗବାନ ବିର୍ସା ମୁଣ୍ଡା ସିଦୋ କାହ୍ନୁ ସମ୍ମାନ ଯାତ୍ରାର ଶୁଭାରମ୍ଭ କରିବେ ଅମିତ ଶାହା। ତେବେ ସ୍ୱାଧୀନତା ସଂଗ୍ରାମୀଙ୍କ ଅବଦାନକୁ ମନେ ପକାଇବା ପାଇଁ ଏଭଳି ଯାତ୍ରା ଆରମ୍ଭ କରାଯାଉଛି। ଅମିତ ଶାହାଙ୍କ ଏହି ରାଲିରେ ଅର୍ଜୁନ ମୁଣ୍ଡା, ମୁକୁଲ ରାୟ, ଦିଲ୍ଲୀପ ଘୋଷ ପ୍ରମୁଖ ସାମିଲ ହେବାର କାର୍ଯ୍ୟକ୍ରମ ଅଛି। ପ୍ରମୋଦ ମହାନ୍ତି ଆମ କୋଲକାତା ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ପ୍ରମୋଦ, ରାଜନୈତିକ ମାହୋଲ ଆଜି କେମିତି ସରଗରମ ରହିଛି? କୋଉଠି କାହାର ରାଲି ଅଛି?
ଦେଖନ୍ତୁ, ନିର୍ବାଚନ ପ୍ରଚାର ଆଜି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଦୁର୍ଗାପୁରରେ ସଭା କରିଥିବା ବେଳେ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ଆଜି ସଭା କରୁଛନ୍ତି। ଗତକାଲି ଖଡଗପୁରରେ ବିରାଟ ଏବଂ ଏଭଳି ବିଭିନ୍ନ ଅଞ୍ଚଳରେ ବିଜେପି ଏବଂ ତୃଣମୂଳ କଂଗ୍ରେସ ପକ୍ଷରୁ ବ୍ୟାପକ ସଭା ଚାଲିଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଆଜି ଏଇ ଝାଡ଼ଗ୍ରାମ, ଯେଉଁଠିକି ମାଓବାଦୀ ମାନଙ୍କ ପ୍ରାଦୁର୍ଭାବ ଅଧିକ ଥିଲେ, ଏଇ ଅଞ୍ଚଳକୁ ସାଧାରଣ ଜନତା ଆସିବା ପାଇଁ କୁଣ୍ଠାବୋଧ କରୁଥିଲେ। ଆଜି ଏଠାରେ ଏକ ସାଧାରଣ ସଭା ହେଉଛି ଏବଂ ଏହି ସାଧାରଣ ସଭା ଏବଂ ଅମିତ ଶାହାଙ୍କ ସଭା ସବୁଠାରୁ ସ୍ୱତନ୍ତ୍ର। ଏବଂ ଏହି ସଭାରେ ଯୋଗ ଦେବା ପାଇଁ ଓଡ଼ିଶା ସରକାରଙ୍କ ପୂର୍ବତନ ରାଜସ୍ୱ ମନ୍ତ୍ରୀ ମନମୋହନ ସାମଲ ଆସିଛନ୍ତି। ସେ କେବଳ ଏହି ସଭା ନୁହେଁ, ଓଡ଼ିଆ ଭାଷାଭାଷୀମାନଙ୍କୁ ବିଜେପି ମୁଖା କରିବା ପାଇଁ, ସେମାନଙ୍କ ଭୋଟ ବିଜେପି ଭୋଟ ବାକ୍ସରେ ପଡ଼ିବା ପାଇଁ ସେ ଚେଷ୍ଟା କରୁଛନ୍ତି। ସେ ସଦଳ ବଳେ ଆସି ବିଭିନ୍ନ ଓଡ଼ିଆ ବସ୍ତି ପରିଭ୍ରମଣ କରୁଛନ୍ତି। ଆମ ନିକଟରେ ସେ ଉପସ୍ଥିତ ସାମଲ, ଆମେ ତାକୁ ପଚାରିବା ଅମିତ ଶାହାଙ୍କ ଏହି ସଭା ବର୍ତ୍ତମାନ ପରିସ୍ଥିତି କଣ? ସାର୍, କଣ କୁହନ୍ତି ଆପଣ?
ବିଜେପି ଜିତିବା ସୁନିଶ୍ଚିତ
এইখানে।
ବିଲକୁଲ ପ୍ରମୋଦ, ଆମେ ଏକଥା ସ୍ପଷ୍ଟ ଭାବରେ କହିପାରିବା, ଖରାର ତାତି ଠାରୁ ବି ବର୍ତ୍ତମାନ ନିର୍ବାଚନୀ ତାତି ବଢ଼ିଯାଇଛି ପଶ୍ଚିମବଙ୍ଗରେ ଏବଂ ଜି ଜାନ୍ ଉଦ୍ୟମ କରୁଛନ୍ତି ପ୍ରାର୍ଥୀମାନେ, ଏହା ସହିତ ଷ୍ଟାର ପ୍ରଚାରକମାନେ, କେମିତି ଭୋଟରମାନଙ୍କର ମନକୁ ଜିତି ହେବ। ଏବଂ ଏଭଳି ସ୍ଥିତିରେ ଆଜି ଅମିତ ଶାହାଙ୍କର ଏବଂ ମମତା ବାନାର୍ଜୀଙ୍କର କୋଉ କୋଉ ଜାଗାରେ ରାଲି ଅଛି, ଏ ସମ୍ପର୍କରେ ଆପଣ ଆମକୁ ଅଧିକ ସୂଚନା ଦେଉଥିଲେ। ଧନ୍ୟବାଦ ଆପଣଙ୍କୁ ପ୍ରମୋଦ, ଅଧିକ ସୂଚନା ପାଇଁ। ପ୍ରମୋଦ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ।